ମଧ୍ୟବିତ୍ତ ପରିବାର ବିରୋଧୀ ବଜେଟ୍। ଛୋଟ ଘରଟେ, ଦୁଇଟା ତାର ଯଦି ସିଲିଣ୍ଡର ତାର ପଳେଇବ, ମେଜର 2000 ତାର ପଳେଇବ ଗ୍ୟାସ୍ରେ, ସେ ଚଳିବ କେମିତି? ଦେଖନ୍ତୁ, କୋଭିଡ଼ ସମୟରେ ଲୋକଙ୍କର ପରଚେଜିଂ କାପାସିଟି ଯେତେବେଳେ ନାହିଁ, ପରଚେଜିଂ କାପାସିଟି କମିଯାଇଛି, ଯେଉଁଟାକି ଡାଇରେକ୍ଟଲି ଇଫେକ୍ଟ କରୁଛି ବିଜନେସ୍ ଉପରେ। ଖାଇବା ତେଲ ଆପଣ ଆକାଶ ଛୁଆଁ ହେଇସାରିଲାଣି। ଖାଇବା ଏଭଳି ପରିସ୍ଥିତିରେ ଗୋଟେ ଲୋକମାନେ ଯେଉଁମାନେ ଲିଟର 2-3 ଲିଟର ୟୁଜ୍ କରୁଥିଲେ, ବର୍ତ୍ତମାନ 1 ଲିଟର କିଣିବା ବି ସାଂଘାତିକ ଅବସ୍ଥା। ତେଣୁ ଏ ବଜେଟ୍ରେ କିଛି ଏନକରେଜିଂ ନାହିଁ, ଡିସ୍କରେଜିଂ ବଜେଟ୍। କିଛି no respite for middle class people. ଆଉ ମଧ୍ୟବିତ୍ତ ଯେଉଁ ମଧ୍ୟମ ବର୍ଗର ବ୍ୟବସାୟୀମାନଙ୍କ ପାଇଁ କୌଣସି ସୁବିଧା ନାହିଁ କି କିଛି ଏନକରେଜିଂ ନାହିଁ। ଏଇଟା ଗୋଟେ କ'ଣ କୁହାଯିବ, ମଧ୍ୟବିତ୍ତ ପରିବାର ବିରୋଧୀ ବଜେଟ୍ କୁହାଯିବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ଗ୍ୟାସ୍ କଥା ଆପଣ ଦେଖୁଛନ୍ତି, ଯେଉଁଟା ଗ୍ୟାସ୍ରେ ଯେଉଁ ରେଟ୍ ଅଛି, ହଁ, ଏମାନେ କେତେ କମେଇବେ? କମେଇ କମେଇ 50 ଟଙ୍କା କି 100 ଟଙ୍କା କମେଇ ଦେବେ। ଆପଣ ଚିନ୍ତା କରନ୍ତୁ, ଗୋଟେ ସିଲିଣ୍ଡରଟେ 930 ଟଙ୍କାରେ ପହଞ୍ଚିଲାଣି, ସେତେବେଳେ କ'ଣ ଆପଣ ଚିନ୍ତା, ଗୋଟେ ଛୋଟ ଘରଟେ, ଦୁଇଟା ତାର ଯଦି ସିଲିଣ୍ଡର ତାର ପଳେଇବ, ମେଜର 2000 ତାର ପଳେଇବ ଗ୍ୟାସ୍ରେ, ସେ ଚଳିବ କେମିତି? ତେଣୁ ଏଥିରେ କିଛି ନୂତନତ୍ୱ ନାହିଁ। ଏଇଟା ପାଇଁ ସମସ୍ତେ ଚିନ୍ତନ କରିବାର ଆବଶ୍ୟକତା ରହିଛି।